ଉପାଡ଼ି ଦେଇଛି ପୁରା ଗଛ ଫଛ ସବୁ। ଏଠି ଗୋଟେ ପୁଣି ଆଖୁ ଗଛ କେତେ ବଡ଼ ଥିଲା କି ଭାଙ୍ଗିକି ପୁଣି ସେଇ ବାଟେ ଯାଇଛି। ସେଇ କରେ ଆସିକି ଏଇ କରେ ଯାଇଛି।
ଆଉ କ'ଣ କରିବି? ଏଇଭଳିଆ କଲେ ଚାଷୀ କ'ଣ ପାଇବ? କେତେ ଟଙ୍କା ମୁଁ ଖର୍ଚ୍ଚ କରିକି ମୋର ଜିନିଷ ସବୁ ନଷ୍ଟ କରି
ଦେଇକି ଦେଇଦେଉଛି, ସିଏ ତାର ଗୋଟେ ଗୋଟେ ଗୁଣ୍ଡାରେ ଟିକେ ଟିକେ ତାର ଚଲାଉଛି। ସାଙ୍ଗମାନେ, ଆଜିର ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ହଁ, ଆପଣ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି? ସେମିତି ଭଲ ଥାନ୍ତୁ। ତ ସାଙ୍ଗମାନେ, ଗୋଟେ ବଡ଼ ଦୁଃଖର କଥା ତ କ'ଣ ନା, ତ ମୁଁ ଯାଉଛି ବାରିକି, ଆପଣମାନଙ୍କୁ ଦେଖେଇବି କ'ଣ ହେଇଛି। ତ କାଲି ରାତି ଠିକ୍ 2ଟା କି 3ଟା ରାତି ହେବ, ଆମେ ତ ଶୋଇଲେ 11ଟା କି ନାହିଁ, 12ଟା ପାଖାପାଖି ହେଇଥିଲେ ଶୋଇଲୁ। ପୁଣି 11ଟା, ଏ ଯେଉଁ 2ଟା କି 3ଟା ରାତି ହେବ, ତ ହାତୀ ଆସିକି ଦେଖିବାକୁ ପୁରା ଚାରଖାର ସବୁ କରିଦେଇଛି। ମାନେ କେତେଟା କାନ୍ଧି ପଡ଼ିଥିଲା? ଏକ, ଦୁଇ, ତିନି, ତିନିଟା କାନ୍ଧି। ଆଉ ଗୋଟେ କାନ୍ଧି ସେକରେ ସେକରକୁ ପଡ଼ିଛି ନା।
ନମସ୍କାର ସାଙ୍ଗମାନେ, ଦେଖନ୍ତୁ ସାଙ୍ଗମାନେ, ମୁଁ ଗରିବ ଲୋକ। ମୁଁ ଆଜି ଆଠଗଡ଼ ଡିଏଫ୍ଓ ମାଧ୍ୟମରେ ଡିଏଫ୍ଓ ମହାଶୟଙ୍କୁ କହୁଛି, ମୋର ଥରେ ଏମିତି ଭାଙ୍ଗି ଦେଇଥିଲେ, କିଛି ତାର କ୍ଷତିପୂରଣ ପାଇନି। ତେଣୁ ଆଜି ଦେଖନ୍ତୁ ସାଙ୍ଗମାନେ, ମୋର କଦଳୀ ଗଛ ଆପଣଙ୍କ ହାତୀ ସବୁ ଖାଇକି ନଷ୍ଟ କରିଦେଇଛି। ତେଣୁ ଏକୁ ମୋର ତୁରନ୍ତ ତଦନ୍ତ କରାଯାଇ ମୋର କ୍ଷତିପୂରଣ ଦେବାକୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି। ଏବଂ ଆପଣଙ୍କୁ ଅନୁରୋଧ କଲେ ମୋର କ୍ଷତିପୂରଣ ପାଇଲେ, ମୁଁ ଜଣେ ଗରିବ ଚାଷୀ, ମୋର ଯାହା ସବୁ ନଷ୍ଟ କରୁଛି ଆପଣଙ୍କ ହାତୀ ଦେଖନ୍ତୁ ମୋର ସବୁ ନଷ୍ଟ
ପୁରା ପାଖାପାଖି, ମାନେ ଘର ପାଖାପାଖି ପୁରା।
ପଡ଼ିଛି। ଆଉ କ'ଣ କରିବି? ଏଇଭଳିଆ କଲେ ଚାଷୀ କ'ଣ ପାଇବ? କେତେ ଟଙ୍କା ମୁଁ ଖର୍ଚ୍ଚ କରିକି ମୋର ଜିନିଷ ସବୁ ନଷ୍ଟ କରିଦେଇଛି ଆପଣଙ୍କ ହାତୀ। ତେଣୁ ମୁଁ ଡିଏଫ୍ଓ ମହାଶୟଙ୍କୁ ଅନୁରୋଧ କରୁଛି, ମୋର ତଦନ୍ତ କରିକି ମୋର ନିହାତି କ୍ଷତିପୂରଣ ମୁଁ ପାଇବି, କେମିତି ହକଦାର ପାଇବି, ଏଇଆ ମୋର ମୁଁ ଆପତ୍ତି ଜଣାଉଛି।
ପୁରା କିଟେ କେତେ ବଡ଼ କାନ୍ଧି ହେଇଥିଲା ଆଉ ପୁରା ପାଖାପାଖି। ତ ଏବେ ସବୁ କଦଳୀ କାନ୍ଧିକି ମାନେ ହଣା ହେଉଛି। ବଡ଼ କଦଳୀ କାନ୍ଧିଟା ନେଇଗଲେଣି। ମାନେ ତିନି ଚାରିଟା ଖଣ୍ଡେ କଦଳୀ କାନ୍ଧି ପଡ଼ିଥିଲା। କେତେବେଳେ ଆସିକି ରାତିରେ, ବର୍ଷା ଦିନେ ତ ଆମକୁ ଖରା ଦିନେ ହେଇଥିଲେ ଆମକୁ ସୁବିଧା ତ ବର୍ଷା ଦିନେ ସାମାନ୍ୟ ଟୋଟାଲି ସୁବିଧା ନାହିଁ। ତ ପୁରା ଫାଳେ ପୁରା ନଷ୍ଟ କରିଦେଇଛି। ଲଙ୍କା ଗଛ ହେରିକା ବୋଉ କେତେ କଷ୍ଟରେ, ଆପଣମାନେ ଦେଖିଥିବେ ତ, ଲଙ୍କା ଗଛ ହେରିକା କେତେ କଷ୍ଟରେ ବୋଉ ଲଗେଇଥିଲା। ଲଙ୍କା ଗଛ ବି ସବୁ ଉପାଡ଼ି ଦେଇଛି ନା। ବାଇଗଣ ଗଛ ବି ଏଇଠି ଉପାଡ଼ିକି ପକା ହେଇଛି। ଆଉ ଗୋଟେ ପିଜୁଳି ଡାଳ ବି ସାଙ୍ଗମାନେ ଭାଙ୍ଗିଛି। କେତେ ବଡ଼ ପିଜୁଳି ଡାଳ, ସେଥିରେ କେତେ ପୁଣି ପିଜୁଳି ହେଇଛି କଷି କଷି। ତ ଏଇ ଡାଳଟା ବି ଭାଙ୍ଗିଛି। ବାନା କ'ଣ କରିବ? ବାନା କ'ଣ କାଲି ଘରେ ଥିଲା? ସେ ହେଟେଇ ଥିଲା ନା ଆଉ।
ତୁ ଥିଲେ ଆମର ଇଏ ହେଇଥାନ୍ତା।
ଏ ଯେବେ ଦୁଆରେ ଯଦି ଥାନ୍ତା, ସେ ନିଶ୍ଚୟ ହୁକିଥାନ୍ତା।
ମାନେ
ସେ ହେଟେଇ ଅଛି, ସେ ବର୍ଷା ହଉଛି ବି ପୁଣି। ସେ ହେଟେଇ ଅଛି, ଆଉ କେମିତି ଜାଣିଲା? ଆରେ ଭୁକିଥିଲା ଆମେ ଜାଣିଥାନ୍ତେ ନା।
ହଁ ମଲା, ଉଠିଯା।
ତ ମଞ୍ଜା ଏଥିରୁ ବାହାର କରୁଛନ୍ତି, ମଞ୍ଜା ବୋଧେ ବାହାରିବ ଆଉ ନା। ମଞ୍ଜା ସିଏ ତ ସବୁ ଚିରିକି ଖାଇ ଦେଇଥିବ ଆଉ। କଖାରୁ ଗଛ ଫଛ ତ ଏଇ କଦଳୀ ପୁରା ମାନେ ସାଙ୍ଗମାନେ, ସେ କଦଳୀ ଖାଇବନି। କାଲି ମଞ୍ଜା ଖାଇଛି, କଦଳୀ ଖାଇନି। କଦଳୀଟି ଅଛି, ମାନେ ଗୋଟେ ମାନେ କଦଳୀ ହେଇ ଆସିଥିଲା, ଏଇ କଦଳୀ କାନ୍ଦିଟା ହେଇ ଆସିଥିଲା। ଆଉ ଯେଉଁ ତିନି ଚାରିଟା କଦଳୀ କାନ୍ଦି ଥିଲା, ସେଇଟା ପୁରା ଛୋଟିଆ ଛୋଟିଆ ହେଇଥିଲା। ଏଗୁଡ଼ା ତ ସାଙ୍ଗମାନେ ଖାଇ ହେଇଯିବ, କିନ୍ତୁ ଆଉ ଯେଉଁ ତିନିଟା କଦଳୀ କାନ୍ଦି ଥିଲା, ସେଇଟା ପୁରା ଛୋଟିଆ ଛୋଟିଆ, ସେଇଟା ଫୋପାଡ଼ିବାକୁ ପଡ଼ିବ। ଆଉ କ'ଣ କରିବା?
ନଷ୍ଟ ହେଇଗଲା ଆଉ।
ଏକର ପୁରା ଭାଙ୍ଗି ଦେଇଛି ପୁରା ଆଉ। ହାଁ,
ଏଇଟା କଣ ହାଣି
ପୁରା ଭାଙ୍ଗି ଦେଇଛି। ଏଠୁ ବି କେତେଟା ଏକାଥରେ ହେ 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 ଉପାଡ଼ି ଦେଇଛି ପୁରା ଗଛ ଫଛ ସବୁ। ଏଠି ଗୋଟେ ପୁଣି ଆଖୁ ଗଛ କେତେ ବଡ଼ ଥିଲା। ଆଖୁ ଗଛ ବି ଗୋଟେ ସାଙ୍ଗମାନେ ଏଠୁ ଖାଇ ଦେଇଛି। ମାନେ ମୁଁ ଆଖୁ ଗଛଟା ଆଣିଥିଲି ଆମର ମାଣବସାକୁ ଆଖୁ ଗଛଟା ଆଣିଥିଲି।
ଅଧଘଣ୍ଟା ପରେ।
ଏଡ଼ିକି ଆଖୁ ବୋଉ ପୋତିଥିଲା, ସେ ମାନେ ବହୁତ ବଡ଼ ହେଇଥିଲା, ତ ସେଇଟା ବି ଖାଇ ଦେଇଛି। କେ ଜାଣି, ଏଡ଼ିକି ଏଡ଼ିକି ହୁଏ।
ତମେ ଲଗେଇଥିଲ କହୁଛନ୍ତି ବା?
ଏଡ଼ିକି ଏଡ଼ିକି ଫୁଲ ହୁଏ ବା, ଧଳା ଧଳା। ହଁ, ସବୁ ଭାଙ୍ଗି ଦେଇଛି।
ସେ ପିଜୁଳି ଡାଳଟା କେତେ ବେଶୀ ହେଇଥିଲା, ନର୍ମ ହେଇଯାଇଛି।
ହୁଁ।
ସେଇ ବାଟେ ଯାଇଛି କଣ, ପିଠିରେ ଲାଗି ଯାଇଛି କି କଣ?
ଏଇ ବାଟେ ଆସିନି ସେ।
ଆଉ କୋଉ ବାଟେ ହେୟାର କାଇଁ ଯାଇଥିଲା?
ସେ ଏଇ ବାଟେ ଆସିଛି, ଏଇଠୁ ଖାଇକି ଭାଙ୍ଗିକି ପୁଣି ସେଇ ବାଟେ ଯାଇଛି।
ସେଇ କରେ ଆସିକି ଏଇ କରେ ଯାଇଛି। ଏକରେ ତ ଆସିଥିଲେ ବାଡ଼ ଫାଡ଼ ଭାଙ୍ଗିଥାନ୍ତା। ଯେବେ ଏକରେ ବି ଆଇଥାନ୍ତା, ଏଇ ବାଡ଼ଟା ଭାଙ୍ଗିଥାନ୍ତା। ହଁ, ଯେବେ ଏକରେ ବି ଆସିଥାନ୍ତା, ଏଇ ବାଡ଼ଟା ଭାଙ୍ଗି ନଥାନ୍ତା। ସେଇଠି ଆଇଛି, ସେଇଠି ଯାଇଛି। ତ ଆଉ ଥରେ ବି ଏମିତି ପିଇସା ହେରିକା ଆସିଥିଲେ, ତ ସେତେବେଳେ ଗୋଟେ କାନ୍ଧି ପଡ଼ିଥିଲା। ସେଇ ଗୋଟାଏ କାନ୍ଧି ମାନେ ଭାଙ୍ଗି ଦେଇକି ପୁରା ଭିଡ଼ି ନେଇଥିଲା ନା ତାକୁ। ଆମେ ତାକୁ ମୁଁ ଶୁଣି ଦେଇଥିଲି, ମାନେ ଛାତ ଉପରେ ଗୋଟେ ପଳେଇକି ଟିଣ ବାଡ଼େଇଲୁ। ଏଇ ଯେଉଁ ଟିଣଟା ଛାତ ଉପରେ ଥିଲା, ତ ସେଇଟା ବାଡ଼େଇଲୁ, ସେ ପଳେଇଲା। ତଥାପି ସେତିକି ଭିତରେ ବି ସେ ଭାଙ୍ଗି ଦେଇଥିଲା। ପୁଣି ବର୍ଷା ଦିନକୁ ଫ୍ୟାନ୍ ଲଗାଇକି ଶୁଆଇଛି, ତ ଟିକେ ସୁବିଧା। ତା ପାଦ ବି ଟୋଟାଲ ପଡ଼ିନି ନା କ'ଣ?
ହଁ, ପଡ଼ିଛି ନା, ହେଇଠି ଖୋଜ।
ସେଇଠି ବା ପଡ଼ିଛି, ଲଙ୍କା ଗଛ ଭିତରେ ପଶିଯାଇଛି।
ହେଇଠି ଏଠି ପଡ଼ିଛି ରୂପ, ହେଇଠି ବା ପାଇପ୍ ଉପରେ। ହେଇଠି ଦେଖ, ଦେଖ, ହେଇଠି ଗୋଟେ, ଏଇଠି ଗୋଟେ ପଡ଼ିନି। କଣ କହୁଛୁ ତା ପାଦ?
କୋଉ ପାଇପ୍ ଉପରେ ପଡ଼ିଛି?
ଏଇଠି ଦେଖ, ଏଇ ପାଇପ୍ ଉପରେ ଏଠି ଗୋଟେ, ତୋ ଚପଲ ଯୋଉଠି, ଏଠି ଗୋଟେ ଖୋଜ, ଏଠି ଗୋଟେ ଦବେଇ ଦେଇଛି।
ଏ ବାପା, ବାପା, ଆ ଦେଖ, ପାଇପ୍ ଟିକେ ଆସିବ ଦେଖିବ। ଏ ପାଇପ୍ ଉପରେ ପାଇପ୍ ଫାଟି ଯାଇଥିବ।
ପାଇପ୍ ଫାଟିଲେ କ'ଣ, ସେଇଟା ଯୋଉ ଇଏ ପାଇପ୍ ବା କରେଣ୍ଟ ପାଇପ୍।
Current pipe.
କିଛି ହବନି।
ନାଇଁ, ପାଇପ୍ ଫାଟିନି ମ।
କରେଣ୍ଟ ପାଇପ୍ କିଛି ହବନି।
ଦବି ଯାଇଛି ଖାଲି।
ଏଟା ଫାଟିଲେ ବି କିଛି ହବନି। କରେଣ୍ଟ ପାଣି ପାଇପ୍ ହେଇଥିଲେ ଅଲଗା କଥା।
ନାଇଁ, କରେଣ୍ଟ ଲାଗିବ ନା। ସପୁରୀ ଗଛ ବି ଏଠେ ପଡ଼ିଛି ଆସିକି। କୋଉ ପଟେ ସେ ଆଇଛି ସେଇ କରେ ବୋଲି। ଏକ ତ ସାଙ୍ଗମାନେ ପୁରା ଟୋଟାଲ କିଛି ହେଇନି। ଏଇ କରେ ଆସିକି ପୁରା ଖାଇକି ଯାଇଛି।
ତୁ ଯୋଉଠି ବା ଯୋଡ଼ାଏ ଖୋଜ ହେଇଛି ଦେଖ। ମତେ ଦେଇଦିଅ ନହେଲେ
ଏଠି ପୁରା।
ଉଠିଲେ ମତେ ଦଉନ।
ଏଇଟା ଆହୁରି ଗୋଟେ। ଏ କେତେ ଛୋଟିଆ ଛୋଟିଆ ହେଇଥିଲା ଆଉ।
ଆହୁରି ଗୋଟେ କଦଳୀ କାନ୍ଦ ଭିତରେ ହବ।
ଛୋଟିଆ ଛୋଟିଆ ହେଇଥିଲା ପୁରା। ହାତୀ ପୁରା ଖରା ଦିନେ ଆସୁନଥିଲେ, ମାନେ ଖରା ଦିନେ ଆସିଥିଲେ କିନ୍ତୁ ଆମ ଇଆଡ଼େ ଆସୁନଥିଲେ, କିନ୍ତୁ ବର୍ଷା ଦିନେ ଆସିକି ଭାଙ୍ଗିଦେଲେ।
ହାତୀ ଯୋଉଠି ଖୋଜ ପକେଇଛି ବଡ଼ ବଡ଼।
ହାତୀ ପାଖାପାଖି ଆସୁନଥିଲେ, 3 ବର୍ଷ ହେଲା ଆସୁନଥିଲା ଏଠିକି। ହାତୀ ଆସୁଥିଲେ କିନ୍ତୁ ଏଠିକି ଆସୁନଥିଲେ। ହଁ, ସେତିକି ବେଳେ ଆସିଥିଲେ, ଆଉ ନହେଲେ ଟୋଟାଲ ଆସିନଥିଲେ।
ସେଟା କଣ ଏଇନା, ସେଟା ବାପା ମଲା ପରେ ନାଇଁ?
ହୁଁ, ସେତିକି ବେଳେ। ତ ଏବେ ସାଙ୍ଗମାନେ ଫାଇନାଲି ସବୁ ସଫାସଫି ସରିଗଲା। ଆଉ ଯାହା ପିଇସା 2 ଜଣ ସବୁ ଏକାଥରକେ ସଫା କରିଦେଲେ। ହଁ, ଆଉ କ'ଣ ଖାଇବା କରୁଛୁ? ଏଇ ତୁ ତ ଧୋଇ ହେବା ନାହିଁ, ପାଣି କ'ଣ ପାଇଁ ମୋଡୁଛୁ? ଲାଇନ ନାହିଁ।
ହେଲେ
କେତେ କଦଳୀ କାନ୍ଦି, ମାନେ କଦଳୀ ତଳେ ପଡ଼ିଥିଲା ନା?
ସାଙ୍ଗମାନେ, ଆମେ ଆସୁନଥିଲୁ ବୋଲି ଲକ୍ଷ୍ମୀ ଆସୁନଥିଲେ। ଆମେ ଯେମିତି ଆଇଲୁ, ସାଙ୍ଗେ ସାଙ୍ଗେ ହାତୀ ଆସିକି ନନା ଘର ବାରିରେ ପଶିକି ହଁ, ଭୋଗ କରିଦେଲେ, ଚାଲିଲେ ଆଉ।
ଭୋଗ କରିଦେଇକି ଯାଇଛନ୍ତି।
ହଁ, ମହାଲକ୍ଷ୍ମୀ ସ୍ନାନ ଦିନ ଆଇଛନ୍ତି ଭାରି ଆଉ।
ହଁ, ଆଉ କାଲି ହେଇନଥିଲା କି?
ଆଉ ତତେ ଖୁସି ଲାଗୁଛି?
ହଁ।
ଖୁସି ଲାଗୁଛି।
ଖୁସି ଆମକୁ ଖୁସି ଲାଗୁଛି, କିନ୍ତୁ ଆମର ଦୁଃଖର ବିଷୟ ଯେ ଆମର ନଷ୍ଟ ହେଇଯାଇଛି।
ହଁ।
ହଉ।
ତାହେଲେ ଚାରି ପାଞ୍ଚଟା
ତାଙ୍କର ତ ସବୁ ସିଏ କଣ ରଖିବେ କଣ?
ସିଏ 4 ବର୍ଷ ହେଲା ଆସିନଥିଲେ ବୋଲି ମାନେ ଏତେ କାନ୍ଦି ଆମେ ମାନେ ବିକିଥିଲୁ। ଯାହା କରିଥିଲୁ।
ଆଉ କମ କାନ୍ଦି ବିକିଲୁଣି?
ଆଉ ପୁଣି ଚାରିଟା କାନ୍ଦି ପୁଣି ପଡ଼ିଥିଲା।
ତାହେଲେ ଆମେ ଆସିବାଟା ଭୁଲ ହେଲା।
ଏ ତିନିଟା କାନ୍ଦି ଆଉ ଗୋଟେ କାନ୍ଦି, ତିନିଟା କାନ୍ଦି ଥୁଆ ହେଇଛି। ଆଉ ଦିଟା ଛୋଟିଆ କାନ୍ଦି ଫୋପଡ଼ା ହେଇଗଲା, ମାନେ ପାଞ୍ଚଟା କାନ୍ଦି ପଡ଼ିଥିଲା ପାଖରେ।
ରଜା ହେଇଯିବ ଏଟା।
ହଁ, ଏଇ
ଏଇଟା ଇଆଡେ କରଗୁ, ଏଇ କଦଳୀ କରଗୁ।
ତ ଆମେ ଯେତେବେଳେ ସାଙ୍ଗମାନେ 4ଟା ରାତିରେ ଉଠିକି ଦେଖୁ, ଆମେ ନା ପିଇସା ଉଠିକି ଦେଖିଲେ ନା?
ଦେଖୁନୁ, ଦି ତିନିଟା ଲଙ୍କା ଗଛ ସବୁ ଉପୁଡି ଯାଇଛି।
ପିଇସା, ବଡ ପିଇସା ନାନୀ।
ବଡ ପିଇସା ଆଗ ଉଠିକି ଦେଖିଲେ। ତମେ ଆସିଥିଲ?
ତାଙ୍କ ସାଙ୍ଗେ ଆସିଥିଲି ବା ପରିସ୍ରା।
କେତେଟା ରାତିରେ?
ଏ 4ଟା ପାଖାପାଖି ଆଉ।
4ଟା ପାଖାପାଖି। ତ ସେ 2ଟା 3ଟା ବେଳକୁ ଆଇଛି ବୋଧେ।
2ଟା 3ଟା ବେଳେ ଝାଡ଼ା ଲାଗିଲାଣି। ଖାଲି କହୁଛି ଭଲ ଲାଗୁଛି, ଚାଲୁ ଲାଇନ।
ପୁଅ କେମିତି ଆସିନ?
ମତେ ବି 2:30ରୁ ଝାଡ଼ା ଲାଗୁଛି।
ହଁ।
ମୁଁ ଏକୁ ଖାଲି ଡାକୁଛି।
ଇଏ ଖାଲି କୁଲୁ କୁଲୁ ହଉଛି। ଇଏ ଥିଲେ ଏଇନା ହାତୀ ଆସିନଥିବ, ସେ ଯାଇକି ବାହାରିଥିଲା।
ଆଉ ମୁଁ କଅଁଳିକି ଦେଖିବ।
ବାଇଗଣ ଗଛ ବି ପୁରା ଯାଇଛି, ଆଉ ଗୋଟେ ବାଇଗଣ ଗଛ ଏଠି ଫୋପଡ଼ା ହେଇଛି। ଲଙ୍କା ଗଛ ପୁରା ଯାଇଛି।
ମୁଁ ଦାଟା ଆଣି ମାଇକି ଦେବୁ କାଟିବାକୁ ଯା।
ଦେଖ, ଥୁଆ ହେଇଛି, ସେଇ ସ୍ଲାବ ଉପରେ ଥୁଆ ହେଇଛି, କଦଳୀ କାନ୍ଦି ଉପରେ। ହଁ, ତ ସବୁ ଲଙ୍କା ଗଛ ବି ସବୁ ଉପୁଡ଼ି ଯାଇଛି।
ଲଗେଇବାକୁ ପଡ଼ିବ ପୁରା, କହୁଛି କଥା।
ଲଙ୍କା ଗଛ ପୁରା ଉପୁଡ଼ି ଯାଇଛି ନା? କେତେ କେତେଟା ଉପୁଡ଼ି ଯାଇଛି ଲଙ୍କା ଗଛ।
ହେଇଯିବ, ହେଇଠୁ ଆଣିକି ଆଣିବ ଶାଗୁଆନି।
ନା, ଇଏ ମୁତୁରି ନୁହଁ।
ଏଇଟା ମୁତୁରି ଆଇଲାଣି ଏକରେ।
ଇଏ ମୁତୁରି ନୁହଁ, ନାଇଁ, ମୁତୁରି ଭଳିଆ ତିନି ଚାରିଟା ବୁଲୁଛନ୍ତି।
ଭାଙ୍ଗି ଯାଇଛି, ଓଟା ଉପରେ ଦିଅ।
କଦଳୀ ଗଛ, ଏଇ ଯୋଉ କଖାରୁ ଗଛଟା ବି ପୁରା ଚାପି ହେଇଯାଇଛି ପୁରା ଏକାଥରେ।
ଲଗେଇଦେଲେ ଯିବନି।
ଦେଖନ୍ତୁ ସାଙ୍ଗମାନେ, ଖାଇକି ବସିଥିଲେ ଏ ଦୁଇ ଜଣ ଯାକ। ଆଜି ମା ତାଙ୍କୁ କାମରେ ଲଗେଇ ଦେଇଛି। ତେଣୁ କାମ ତ ସିଏ ମା ଲଗେଇ ଦେଇଛି, ମୁଁ କ'ଣ କରିବି? ସିଏ କାମରେ ଲାଗିଛନ୍ତି ଆଜି ଦୁଇ ଜଣ ଯାକ, ଆଉ ମା ତାଙ୍କୁ କାମରେ ଲଗେଇ ଦେଇଛି। ମା ଯାହା କରିଛି ତା ଇଚ୍ଛା, ଆଉ ସବୁ ତ ମୋର ନଷ୍ଟ କରିଦେଇଛି।
ପୁରା ଫାଙ୍କା ହେଇଗଲା ଏତିକି, ପୁରା ଫାଙ୍କା ହେଇଗଲା।
ହେଇଯାଇଛି। ମା ନଷ୍ଟ କରିଛି, ମା ତାର ଦବ, ଆମେ କିଛି କହିବାନି। ମା ନଷ୍ଟ କରିଛି।
ଯାହା 4 ବର୍ଷ ହେଲା ଆସୁନଥିଲେ, କେତେ କଦଳୀ କାନ୍ଧି।
ହଁ, ମା ଆସିଛି କାଲି ମା ମହାଲକ୍ଷ୍ମୀ ବୁଡ଼ରେ ଗାଧେଇକି ଆସିକି ମୋର ଖାଇ ଦେଇକି ଯାଇଛି। ଟିକେ ତାର ଭୋଗ ଲଗେଇଛି, ତେଣୁ ଲାଗିଛନ୍ତି କାମରେ।
ମା ଭୋଗ ଲଗେଇ ଦେଇକି ଯାଇଛି।
ଆଉ ଯାହା କରିବ ସିଏ ମା ଯାହା ଦବ ଦବ।
ତ ଯାହା ଦରକାର ମା
ଦବନି, ଯୋଉ ବାଟେ ହେଲେ ଦବ।
ମା ନଷ୍ଟ କରିଛି ମୋର ଟଙ୍କା 2-3 ହଜାର ନଷ୍ଟ କଲା, ଯାହା ଦବ ଦବ।
ବଡ଼ ଜ୍ୱାଇଁ କାମକୁ ଖାତିର ନ କରି ପଇସା କାନ୍ଧରେ ପକେଇ ମଶା ଗଣାରେ କାମ କରୁଛନ୍ତି, 250 ଟଙ୍କା ନେବେ।
ତ ଏବେ ସବୁ ବୁହା ବି ସରିଗଲା। ଆଉ ଲଙ୍କା ଗଛ ଯେଉଁ ସବୁ ଶୋଇ ପଡ଼ିଥିଲା, ତାକୁ ପିଇସା ବି ସବୁ ଟେକିକି ଏଇ ଯେଉଁ କାଠି ପୋତିକି ପୁରା ସିଧା କରିଦେଲେ। ଆଉ ବାଇଗଣ ଗଛଟା, ହଁ, ମୁଁ ଯାଉଛି ହେକରୁ ଟିକେ ଆଣିଦେବି। ହେକରୁ ଯେଉଁ ଶୋଇପଡ଼ିଛି ଗାଈ ହେକରେ, ଆଉ ଭିଡ଼ୁଛନ୍ତି କଦଳୀ ଗଛ। ପୁରା ଖୋଲା ହେଇଗଲା ନା, ମାନେ ପୁରା ଅନ୍ଧାରୁଆ ଦେଖାଯାଉଥିଲା, ପୁରା ଖୋଲା। ଆଉ କେତେ ପୁରା ଗଦା ହେଇଛି ପୁରା, ମାନେ ଚାରିଟା କଦଳୀ ଗଛ କାନ୍ଧି, ପୁଣି ତା ଦେହରେ ଆହୁରି ଏକ୍ସଟ୍ରା ଚାରି ପାଞ୍ଚଟା କଦଳୀ ଗଛ।
ଲଙ୍କା ବିଲ ଦଳିଦେଲା, ଶାଗ ବିଲ।
ଲଙ୍କା, ଶାଗ, ବାଇଗଣ ଗଛ ଆଉ ଆଖୁ ଗଛ ଗୋଟେ ଏଠି ଥିଲା। ସେଇଠୁ ସବୁ ସେଠି କୋଉ ଫୁଲ ଗଛ ହେରିକା ଲଗେଇଥିଲା, ତରାଟ ଗଛ, ଜହ୍ନି ସବୁ ଏକାଥରେ ଯାଇଛି।
ବାଇଗଣ ସବୁ ଗଲା।
ଗଲା ଆଉ।
ଫରେଷ୍ଟର ହାଉରା ଏଥିପାଇଁ ଲାଗି ହାତୀକି ନ ରଖିକି।
ସିଏ କ'ଣ ରଖିବେ? ସେ ତ ପଳେଇ ଆସୁଛନ୍ତି। ଆଉ ଏଇଠି ମୁଁ ମନା କରୁଛି ମୁଁ ଯିବି, ସେ ଏକରକୁ ପଳେଇଲେଣି କଟରି ନ ନେଇକି।
ଗାଈଟାକୁ ଘରେ ଅଡ଼େଇ ଦିଅ।
ସେକରୁ କେତେଟା ଗଛ ଶୋଇପଡ଼ିଛି ଯେ ଗାଈ ଖାଇଦେଉଛନ୍ତି। ତ ଆଜି ସାଙ୍ଗମାନେ ବର୍ଷା ଛାଡ଼ିବନି, ସକାଳୁ ପୁରା ବର୍ଷା ହେଉଛି। କଦଳୀ ଗୁରା ଏଠି ଓଦା ହେଲେ କିଛି ହେବନି। ଆଉ ଗୋଟାଏ ମଞ୍ଜା ବାହାରିଛି ଆଜି ତ ସବୁ ଖାଇଦେଇଛି, ଗୋଟାଏ ମଞ୍ଜା ବାହାରିଛି। ଏ ବର୍ଷାରେ କାହିଁ ବୁଲୁଛୁ? ତ ମାଛ ଏବେ ଆସିଲାଣି ଭାରି। ମାଛ କେତେବେଳେ ଭଜା ହବ?
ବୋଉ ଭାତ କରିସାରିଲେ।
ଓହୋ, ଭାତ ବଇଛି ଏଇନା। ତ ନା ହେ ଏଇଟା ଆସିଯିବା ଆମର ଶୋଇବା। ଆଜି ଆମେ ଖଟ ଉପରେ ଶୋଇବା। ଏ କଦଳୀ କ'ଣ ହବ ଆଜି, ଡାଲମା ନା ଭଜା?
ଭଜା।
ଭଜା ତୁ ଖାଇବୁ? କଦଳୀ ଭଜା? କଦଳୀ ଖାଇବୁ? କଦଳୀ ଯିବୁ? ଆଉ କ'ଣ ଖାଇବୁ? ହେଁ,
ଆସନ୍ତୁ ଆସନ୍ତୁ ଦେଖିବେ ରାମ ବାବା ବନ୍ଦ।
ଏ ପାଗଳ ହେଇଯାଇଛି। ତା ଯିବା ଆମେ ନା ଶୋଇପଡ଼ିବା ଗୋଟେ। ତ ଏବେ ଟାଇମ୍ ଆସିକି ହେଇଗଲାଣି 11ଟା ପାଖାପାଖି। ତ ଟିକେ ଗଡ଼ି ପଡ଼ିବା ଚାଲେ। ଆଉ ଆମେ ଆମ୍ବିଳାର ମୋର ଖଟ ପୁରା ସଜାଡ଼ି ଦେଇଛୁ ନା। ହଁ, ହେଇଗଲା ସେତିକି ଦବ। ହୁଁ ହୁଁ ଚାଲ। ଓହୋ, ସିଆଡ଼କୁ ସବୁ ମୋତେ ଜାଗା ଦେ। ତୁ ଏମିତି ଏକା ଶୋଇଲେ ମୁଁ କେମିତି ଶୋଇବି? ନହେଲେ ତୁ ଏକରକୁ ଶୋ, ମୁଁ ଏକରକୁ ଶୋଉଛି। ନହେଲେ ଏକରକୁ ଶୋ, ଏକରକୁ। ଏମିତି ଶୋଇଲେ ହବ? ହଁ ହଁ, ମୁଣ୍ଡ ଓଦା ହେଇଗଲା ସାଙ୍ଗେ ସାଙ୍ଗେ ବର୍ଷା। ବର୍ଷା ପୁରା ଜୋର ହେଉଛି। କ'ଣ? ହଁ ନା, ଗୋଡ଼ ଦେଖାନ୍ତି ସବୁ ଏମିତି ଶୋ, ଖେଳୁ ଶୋ। ତ ଯାଉ ସାଙ୍ଗମାନେ ଟିକେ ଶୋଇପଡ଼େ, ଶୋଇକି ଉଠିଲେ ମାଛ ଭଜା ସାଙ୍ଗେ ପଖାଳ ଟିକେ ଖାଇଦେବା। ଆମ୍ବିଳା ପଣ୍ଡାର ମୋର ବସିକି ପଖାଳ ଖାଉଛୁ। ମାନେ ଗୋଟେ ବେଲା ପଖାଳ ଆମର ସରିଲାଣି ନା, ଗୋଟେ ବେଲା ପଖାଳ ସରିକି ଆଉ ଗୋଟେ ବେଲା ପଖାଳ ଦେଇଛି। ତ ପଖାଳ ତା ସାଙ୍ଗେ ମାଛ ଭଜା, ମାଛ ବି ସରିଲାଣି। ଆଉ ନାନୀ ଏବେ ଭାଜୁଛନ୍ତି ମଞ୍ଜି, ତ ମଞ୍ଜି ଟିକେ ଦେବେ, ମଞ୍ଜି ଲଗେଇ ଟିକେ ଖାଇବା ନା। ତା ସାଙ୍ଗେ କଦଳୀ, କଦଳୀ ଜମା ଖାଉନି, ଗୋଟାଏ ଗୋଟାଏ ଖାଉଛି। ମୁଁ ଖାଇସାରିଲିଣି ଚାରି ପାଞ୍ଚଟା, ଆଉ ଗୋଟେ ଗୋଟେ ସେ ଖାଉଛି। ଖାଉନୁ ଭାତ? ତାକୁ ମୁଁ ସାଙ୍ଗମାନେ ମାଛ ଏମିତି ଛଡ଼େଇକି ଦେଇଦେଉଛି, ସିଏ ତାର ଗୋଟେ ଗୋଟେ ଗୁଣ୍ଡାରେ ଟିକେ ଟିକେ ତାର ଚଲାଉଛି। ଆଉ ତ ବଢ଼ିଆ ଆଉ ହେଲା ମଞ୍ଜି ଭଜା। ତ ମଞ୍ଜି ଭଜା ଏଇନା ଆଇଲେ ଖାଇବା ନା, ଟିକେ ବସି ପଡ଼, ମଞ୍ଜି ଭଜା ଆସୁ ଖାଇବା। ଇଏ ରହବି ମାଛରେ କଣ୍ଟା ପଶିଗଲା। କଣ୍ଟା ନାହିଁ।
ତୁ କୋଉଦିନ ଖାଇଥିଲୁ କେବେ ପଖାଳ ଭାତ ମାଛ ଭଜା?
ତ ଆଜି ସାଙ୍ଗମାନେ ବୋଉ ଦେହ ଟିକେ ଖରାପ, କ'ଣ ହେଉଛି କହିଲୁ ଟିକେ?
ଥଣ୍ଡା ହେଇକି ବିନ୍ଧୁଛି।
ଥଣ୍ଡା ହେଇକି ମୁଣ୍ଡ ବିନ୍ଧୁଛି।
ହେଁ, ଏଇଟା କ'ଣ ପଖାଳ ନା ଚାଇଁ ପଖାଳ?
ଚାଇଁ ସଜବାଜ।
ତତଲା ଆଣିଲୁନି ଭାରି ଏ ପାଗକୁ?
ମତେ ଭଲ ଲାଗୁନି ତତଲା।
ତତଲା ଭଲ ଲାଗୁନି? କ'ଣ ନିଦ ଲାଗୁଛି ନା କ'ଣ ତୋତେ? ତ ଏବେ ମାଛ ତରକାରୀ, ତା ସାଙ୍ଗେ ଆଈ ଘର ଦେଇଥିଲେ କ'ଣ ପୋହଳା ମାଛ ଆଉ କଦଳୀ ଭଜା। ଆଉ ତ ମାଛ ତରକାରୀ ଆଜି ପିଇସା କରିଛନ୍ତି, ବଢ଼ିଆ ଲାଗୁଛି ଆଜି। ଖା ଟିକେ ଦେଖିବୁ ସତରେ ବା।
ସେ ତ ସେଇଆ ପିଇସା ବା।
ତ ବୋଉ ଦେହ ଆଜି ପୁରା ଖରାପ, ଆଉ ବଡ଼ ନାନୀଙ୍କ ଦେହ ବି ଆଜି ଖରାପ ନା? ଆଜି ଦି ଜଣ ଯାକଙ୍କ ଖରାପ। ଆଉ କାଲି ଦି ପିଇସାଙ୍କ ଦେହ ହେଇଥିଲା ଖରାପ, ଦି ଜଣ ଯାକ ଶୋଇଥିଲେ। ଇଆ ଦେହ ବା ଟିକେ ଟିକେ
ଇଏ ଔଷଧ ଆଣିବାକୁ ଯିବେ।
ଇଏ କେମିତି ଦେଖାଯାଉଛି। ତ ଚାଲ ସାଙ୍ଗମାନେ, ଖାଇଦେବା। ଆଜି ଦିନ ଯାକ ବର୍ଷା ହେଇକି ଏଇନା ଛାଡ଼ିଲା ବର୍ଷା। ମାନେ ଆଜି ବର୍ଷା 7ଟା 8ଟା ବେଳୁ ହେଉଛି ଯେ 7ଟା ଆସିକି 5ଟା ବେଳ ଯାଏଁ ବର୍ଷା ପକଉଛି।
ବର୍ଷା ପକଉଛି, ଆମେ 4ଟା ରାତିରୁ
ତ ଏବେ ଟାଇମ୍ ହେଇଗଲାଣି 5ଟା। ତ ବୋଉ ଶୋଇଥିଲା, ତ ବୋଉକୁ ଆଉ ଡାକିଲେନି, ତ ସେଥିପାଇଁ ମୁଁ କହିଲି ବୋଉ ଉଠୁ, ଏକାଥରେ ଖାଇବା। ମୁଁ ଯାହା 12ଟା ବେଳେ ଖାଇଥିଲୁ ଆମ୍ବିଳା ପଣ୍ଡାର ମୋର। ଆଉ ଏଇନା ସେ ମୋବାଇଲ ଦେଖୁଛି। ଏଇନା ନାନୀ ଡାକିଲେ, ନା ମୁଁ ଏଇନା ଖାଇବିନି, ଆଉ ଟିକେ ପରେ ଖାଇବି। ତୋର କ'ଣ ତସଲା ରେ? କ'ଣ ତସଲା ରେ? ହାଁ, ତସଲା ସେଥିପାଇଁ ନେ ତୋର ଏଇ ପିସ୍ଟା, ମୋର ଏଇଟା, ଏଥିରୁ ଗୋଟେ ତୋର ଭାଗ ବାଣ୍ଟିକି କ'ଣ ନାହିଁ। ତୋର ଏ ପିସ୍, ମୋର ପିସ୍, ଏଥିରୁ ତୋର ଏଇଟା, ମୋର ଏଇଟା ହେଲା। ଆଉ କାଲି
ପୋଟଳ ଭଜା ଦେଇକି ତ।
ଆଉ ବୋଉ ଆସୁ। ତ କାଲି ଭୋରୁ ଭୋରୁ ସାଙ୍ଗମାନେ ଆମ୍ବିଳା ପଣ୍ଡା ବିଦାୟ ନେବ ନା? ହେଁ, ହଁ, ଇଏ କ'ଣ? ହୁଁ। ଆଉ ଆମ୍ବିଳା ପଣ୍ଡା କହୁଛି ମୁଁ ହାତୀକି ବାନ୍ଧିଦେବି। କେମିତି କ'ଣ ବାନ୍ଧିବୁ ଟିକେ କହିଲୁ?
ତାପରେ ସୁତୁଲି ଅଣା ହବ।
ହଁ, ସୁତୁଲି।
ନଅଟା।
9ଟା ସୁତୁଲି।
ସୁତୁଲି ଅଣା ହବ, ତାପରେ ଲୁଚି ଦେବ ଛାତରେ।
ଛାତ ଉପରେ ନୁଚିବ। କିଏ କିଏ ନୁଚିବ? କିଏ କିଏ ନୁଚିବେ କହ, ନହେଲେ ଏଠି ଧରିପାରିବେନି।
ମୁଁ ଆଉ ନନା। ନନା ତ କୋଉଠି ବାରିପଟେ ଲୁଚିବ। ମୁଁ ଛାତରେ ଲୁଚିବି। ମଉସା ବାବା ମୋ ସହିତ ଲୁଚି। ମାମୁଁ ଘରେ ରହେ।
ତୁ ଘରେ।
ଏ ବାପା, ମାମୁଁକୁ ଛାଡ଼ିବନି। ଆଉ ତୋ ବାପାକୁ ବାରିପଟେ ଜଗେଇଦବା।
ତାପରେ ସୁତୁଲି ତାକୁ କ'ଣ କରିବ?
ସୁତୁଲିରେ ଯୋଉ ଗୁଡ଼େଇ ଗୁଡ଼େଇ ତା ଗୋଡ଼କୁ ଗୋଡ଼କୁ ବାନ୍ଧିଦବା, ଚାରିପଟ ଗୋଡ଼କୁ, ତା ଶିଙ୍ଘକୁ ବାନ୍ଧିଦବା, ତା ଦାନ୍ତକୁ ବାନ୍ଧିବା, ସବୁଆଡେ ବାନ୍ଧିକି ତା ବେକକୁ ବାନ୍ଧିଦେବା।
ବାନ୍ଧ।
ତୁ ଗୋଟେ କାମ କର, ତାପରେ ତାକୁ ଆଜି ହାତୀ ଆସିବ ଯଦି ତାକୁ ଏସବୁ ସୁତୁଲିରେ ବାନ୍ଧିକି କଦଳୀ ଗଛରେ ତା ଗୋଡ଼ ବାନ୍ଧିଦେବୁ।
କଦଳୀ ଗଛ ନୁହଁ।
ପିଜୁଳି ଗଛରେ।
ପିଜୁଳି ଗଛ।
ପିଜୁଳି ଗଛରେ ତା ଗୋଡ଼ ବାନ୍ଧିଦେବୁ।
ନାଟିନି ଚାରିପଟରେ ବାନ୍ଧିଦେବେ।
ତାକୁ ବାନ୍ଧିକି ରଖିଥିବୁ, ସକାଳ ହେଲେ ଖୋଲିବୁ। ଆଜି ରାତିରେ ଜଗିକି ବସ ଲୁଚିକି, ହାତୀ ଆଇଲେ ତାକୁ ବାନ୍ଧିବୁ।
ସେ ବା ନୁଚିବେ ପିଇସା ବାପାର ତାର ଛାତ ଉପରେ ଆଜି।
ଛାତ ଉପରେ ଲୁଚିକି ରହିବ।
ଛାତ ଉପରେ ଶୋଇବୁ।
ଶୋଇବ। ଆଉ ସୁତୁଲି?
ବର୍ଷା ପକଉଛି, ଶୋଇବ।
ଏ ସୁତୁଲି 9ଟା କୋଉଠି ଆଣିବୁ?
ସୁତୁଲି ଏ ଛୋଟ ସୁତୁଲି ଅଛି, ବାନ୍ଧିଦବ।
ଛୋଟ ସୁତୁଲି ହେଲା ତା ଦାନ୍ତରେ
ଦାନ୍ତକୁ ବାନ୍ଧିଦବୁ ଗଲା ଆଉ।
ପୋଟଳ ଭଜା ଖାଇବ କଣ?
ତ ଏବେ ସାଙ୍ଗମାନେ ବାପା ଖାଉଛନ୍ତି ତାଙ୍କର ମାଛ ଆଉ ଲାଞ୍ଜ। ପୋଟଳ ଭଜା ଖାଇବେନି ମନା କରୁଛନ୍ତି। ଆଉ ଯୋଉ ସକାଳୁ ଯୋଉ ହାତୀ ଭାଙ୍ଗିଥିଲା କଦଳୀ, କଦଳୀ ଭଜା ବି ହେଇଛି। ଆଉ ଏତିକ ସାଙ୍ଗମାନେ କଦଳୀ ଅଣାଇକି ଆଣିକି ଥୁଆ ହେଇଛି। ଆଉ ଯୋଉଗୁଡ଼ା ସବୁ ଛୋଟ କାନ୍ଦି ଗୁଡ଼ା, ସେଥିରୁ ତ କଦଳୀ ବାହାରିବନି, ତ ସେଗୁଡ଼ା ସବୁ ଫୋପଡ଼ା ହେଇଯିବ ନା। ଏ କ'ଣ କରୁଛୁ ଏଇଟା ଧରିକି? ଅଟା ଗୁଳା।
ଖଣ୍ଡେ ଦେଇଛି ଦେଖ।
ତୁ କ'ଣ ଚକୁଳି ଖାଇବୁ? ହଁ, ତମର କ'ଣ ଚକୁଳି?
ମୁଁ ଖାଇ।
ତମ କ'ଣ ରୁଟି?
ଆମର ରୁଟି, ରୁଟି।
ରୁଟି, ମୋର ବି ରୁଟି।
ରୁଟି ଆଉ।
ଆଉ ନାନୀଙ୍କର ବି ରୁଟି। ଆଉ ତମ ଦି ଜଣଙ୍କ ଚକୁଳି, ଜଣଙ୍କର ଭାତ, ଆମର ରୁଟି। ଆଉ ଇଆର
ରୁଟି ଖା। ସିଏ କଣ ଖାଇବ ସିଏ ଜାଣିଥିବ।
କଣ ଖାଇବୁ କିରେ?
ସେ ଅଟା ଗୁଳା ଖାଇଦବୁ।
ସେ ବା ଆଜି ହାତୀ ବାନ୍ଧିବ, ତାକୁ ଟିକେ ବଳୁଆ ଖାଇବା ଦେବାକୁ ପଡିବ।
ହାତୀର ଦାନ୍ତ ନାହିଁ କହୁଛି, କଣ ଆଖି ନାହିଁ ଦେଖୁନୁ, ଆଖି ମାରୁଛି ଦେଖ। ଦେଖ ପୁଅ, ଆଖି ମାରୁଛି କହୁଛି। ଏ ବୋପା, ଏ ବୋପା, ଏ
ସୁତୁଲି କୋଉ ସୁତୁଲି? ଛୋଟ ସୁତୁଲି 8 9 ଖଣ୍ଡ ରଖିଦେବୁ।
ନା।
ଦଉଡ଼ି, ନଡ଼ିଆ କତା।
ଦଉଡ଼ି।
ଦଉଡ଼ି।
ଯୋଉଟା ମୋଟା ଦଉଡ଼ି।
ଯେତେବେଳେ ଆସିକି କଦଳୀ ସବୁ ଭାଙ୍ଗିବ, ତାକୁ ଧରିବାକୁ ଆଗ ତା ଗୋଡ଼କୁ।
ବାଣ ମାରିଦବ।
ବାଣ ଗୋଟେ ଗୋଟେ ମାଳ କରିଦବ, ଆଉ ତାକୁ ପିନ୍ଧେଇ।
ଦବ ଆଉ ଡିଆସିଲି ଲଗେଇ ଦେଇକି ପିନ୍ଧେଇଦବ।
ବାଣ କହୁଛୁ ମାଳ।
ତା ନାଙ୍ଗୁଡ଼ରେ ବାନ୍ଧିଦବ, ସବୁଆଡ଼େ ବାନ୍ଧିଦବ।
କର ଆଜି।
ହେଇ ଆଜି।
ତୁ ଏଇନା ଖାଇବୁନି? ତୋ ଦେହ ଭଲ ହେଲା ଆଉ?
ମୁଁ ତ
ଆଜି କାଲି ସାନ ପିସା ବଡ଼ ପିସାଙ୍କର ହେଇଥିଲା ଦେହ, ସେ ଶୋଇଥିଲେ।
ଆଜି
ଆଜି ବଡ଼ ନାନୀ ଆଉ ବୋଉର।
ଆଉ ମୋର ପାଳି ପଡ଼ିବ ଆଉ।
ତମ ଘରକୁ ଗଲେ ବୋଧେ।
ମାଛ ଖାଇନି।
ତା ପଛରେ ଇୟାର ଆଉ।
ନାଇଁ, ସିଏ କୋଉ ଓଦା ହଉଛି।
ଦେଖ।
ଆଉ ଭଜା ଆଣିଲୁନି?
ଆଉ ମଡ଼େଇ ମଡ଼େଇ ଖାଇଦଉନୁ। ଭଜା ଆଣିଲୁନି, ପୋଟଳ ଭଜା? ହେଁ, ପାଇବନି।
ଆଉ ପାଇବନି କଣ ଦୁନିଆ ଚାରି ଜଣ।
ପାଇବନି।
ଚାରି ଜଣ ତ
ମୋର ରୁଟି ଚାରିପଟେ ହେଲେ ଜବର।
ଆଉ ଚାରି ଜଣ ତ ଖାଇବେ ଆଉ।
ତୁ ଆଜି ମଟର 250 ଖଣ୍ଡେ ରଖ। ରାତିରେ ଶୋଇଲା ବେଳେ ଗୋଟେ ଗୋଟେ ପାଟିରେ ପକେଇବୁ, ହାତୀକି ଜଗିକି ବସିବୁ।
ହାତୀ ଜଗିକି ବସିବୁ।
କଞ୍ଚା ମଟର।
କଞ୍ଚା ମଟର ନୁହଁ।
ଆଉ
ନହେଲେ ମୁଢି ରଖିଥିବୁ ପାଟିରେ ପକଉଥିବୁ ଆଉ।
ସିଝା ମଟର, ଝାଲ ମଟର।
ଏଇ ନହେଲେ ପକୋଡ଼ି ରଖିଥିବୁ, ଗୋଟେ ଗୋଟେ ଖାଉଥିବୁ। ନହେଲେ ପକୋଡ଼ି ଥୁଆ ହେଇଛି।
ପକୋଡ଼ି ନୁହଁ।
ଆଉ କଣ ଖାଇବୁ?
ଗୋଟେ କୁରକୁଟେ ଧରିବୁ।
କୁରୁକୁରିରେ ସେ କାଉଁତଳେ ଦେବ।
କୁରକୁଟେ ଧରିବୁ, ରାତି ସକାଳେ ଯାକେ ବସିକି ଖାଉଥିବୁ।
ହୁଁ ହୁଁ
ସକାଳ ପର୍ଯ୍ୟନ୍ତ ଦିଟା କୁରକୁରି।
ହାତୀ ଦେଖିବ କହିବ, ବଡ ମଣିଷଟା ମତେ ଜଗିକି ବଇଛି ନା, ଡରିଯିବ ତୋତେ ଦେଖିଲେ।
କହୁଛି ପିଇସା ପରେ ବଡ଼ ନୁଚିବ ଛାତ ଉପରେ।
ନା ନା।
ଶୋଇବେ ଆଜି କହୁଛନ୍ତି।
ଯଦି ଦେଖିବି।
ପିଇସା ପରେ ମୋର ଆଜି ଛାତ ଉପରେ ଶୋଇବୁ, ନନା ଲାଗିବ ଲାଟିନ୍ ଥି।